ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ନ୍ୟାୟଦାତା ଏବଂ କର୍ମଫଳଦାତା ଶନିଦେବ ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି, ଯାହାକି 15 ନଭେମ୍ବର 2024କୁ ଶନି ମାର୍ଗୀ ହେବା ପାଇଁ ଯାଉଛନ୍ତି। ତେବେ ଶନି ମାର୍ଗୀ ହେବା ପରେ ଏହାର କେଉଁଭଳି ପ୍ରଭାବ ଆପଣଙ୍କ ଜୀବନ ଉପରେ ପଡ଼ିବ, ଶନିଦେବ ଆପଣଙ୍କୁ କେଉଁ ସବୁ ଫଳାଫଳ ପ୍ରଦାନ କରିବେ, ଆପଣଙ୍କୁ କେଉଁ ସବୁ ଶୁଭ ଫଳ ଏବଂ କେଉଁ ସବୁ ଅଶୁଭ ଫଳ ପ୍ରଦାନ କରିବେ, ଶନି ମାର୍ଗୀ ହେବା ପରେ ଆପଣଙ୍କ ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ହେବ, ଏହା ବ୍ୟତୀତ ଶନିଦେବ ଆପଣଙ୍କ କୁଣ୍ଡଳୀର କେଉଁ ଗୃହରେ ମାର୍ଗୀ ହେବେ ଏବଂ କୁଣ୍ଡଳୀର କେଉଁ କେଉଁ ଗୃହ ଉପରକୁ ଶନିଙ୍କର ଦୃଷ୍ଟି ପଡ଼ିବ, ଏସବୁ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ରୂପରେ ଆଲୋଚନା କରିବା। ସେଥିପାଇଁ ବନ୍ଧୁମାନେ, ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆପଣଙ୍କର ଯଦି ବିଛା ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ତେବେ ବନ୍ଧୁମାନେ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ବକ୍ରିର ଅର୍ଥ କ'ଣ ଏବଂ ମାର୍ଗୀର ଅର୍ଥ କ'ଣ। ବନ୍ଧୁମାନେ, ଆମ ସମସ୍ତଙ୍କର ଏକ ନିର୍ଦ୍ଦିଷ୍ଟ ଗତି ରହିଥାଏ ଏବଂ ଆମେ ଆମ ନିଜର ନିର୍ଦ୍ଦିଷ୍ଟ ଗତି ଅନୁସାରେ ହିଁ ଚଳପ୍ରଚଳ କରିଥାଉ। ସେହିଭଳି ଭାବରେ ଗ୍ରହମାନଙ୍କର ମଧ୍ୟ ଏକ ନିର୍ଦ୍ଦିଷ୍ଟ ଗତି ରହିଥାଏ। ମାତ୍ର ଯେତେବେଳେ କୌଣସି ଗ୍ରହ ନିଜର ନିର୍ଦ୍ଦିଷ୍ଟ ଗତି ଅନୁସାରେ ଗୋଚର କରିପାରିନଥାନ୍ତି ଏବଂ ସୂର୍ଯ୍ୟଙ୍କଠାରୁ ନିଜର ଦୂରତା ବନାଇ ନେଇଥାନ୍ତି, ସେତେବେଳେ ସେହି ଗ୍ରହ ବକ୍ରି ହୋଇଯାଇଥାନ୍ତି ଏବଂ ଯେତେବେଳେ ଗ୍ରହ ପୁନର୍ବାର ନିଜର ସଠିକ ଗତି ଅନୁସାରେ ଗୋଚର କରିଥାନ୍ତି, ତ ସେତେବେଳେ ସେହି ଗ୍ରହ ମାର୍ଗୀ ହୋଇଯାଇଥାନ୍ତି। ମାତ୍ର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ କୌଣସି ଶୁଭ ଗ୍ରହ ବକ୍ରି ହୋଇଥାନ୍ତି, ସେତେବେଳେ ତାଙ୍କର ଶୁଭତା ବଢ଼ିଯାଇଥାଏ, ତାଙ୍କର ଚେଷ୍ଟା ବଳ ବଢ଼ିଯାଇଥାଏ ଏବଂ ସେ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରଦାନ କରିଥାନ୍ତି। ମାତ୍ର ଯେତେବେଳେ କୌଣସି ପାପୀ ଗ୍ରହ ବକ୍ରି ହୋଇଥାନ୍ତି, ସେତେବେଳେ ତାଙ୍କର ଅଶୁଭତା ବଢ଼ିଯାଇଥାଏ। ସେ ଆପଣଙ୍କୁ ଅଧିକ ଅଶୁଭ ଫଳ ପ୍ରଦାନ କରିଥାନ୍ତି ଏବଂ ଶୁଭ ଫଳ ପ୍ରଦାନ କରିବାରେ ସକ୍ଷମ ହୋଇପାରିନଥାନ୍ତି। ଏବଂ ଯେହେତୁ ସେ ତାଙ୍କର ଚଳନ ଧୀର ହୋଇଯାଇଥାଏ, ତ ଆପଣଙ୍କର କାର୍ଯ୍ୟ ମଧ୍ୟ ସେହିଭଳି ଧୀର ହୋଇଯାଇଥାଏ। ଆପଣଙ୍କୁ ବହୁତ ଡେରିରେ ସଫଳତା ମିଳିଥାଏ। ସଫଳତା ପାଇଁ ଆପଣଙ୍କୁ ବହୁତ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। ତେବେ ବନ୍ଧୁମାନେ, ଯେହେତୁ ଶନିଦେବ ପାପୀ ଗ୍ରହ ଅଟନ୍ତି ଏବଂ ଶନି ବକ୍ରି ହୋଇଯାଇଥିଲେ, ତ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡୁଥିଲା। ଆପଣଙ୍କୁ ଅନେକ ସମସ୍ୟା ଦେଇ ଗତି କରିବାକୁ ପଡୁଥିଲା। ଆପଣ ଯେତିକି ପରିଶ୍ରମ କରୁଥିଲେ, ନିଜର ପରିଶ୍ରମ ଅନୁସାରେ ଆପଣଙ୍କୁ ଫଳ ପ୍ରାପ୍ତି ହୋଇପାରୁନଥିଲା। ମାତ୍ର ବର୍ତ୍ତମାନ ଯେତେବେଳେ ଶନି ମାର୍ଗୀ ହେଉଛନ୍ତି, ତାହା ପ୍ରତ୍ୟେକ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏକ ଶୁଭ ଖବର ଅଟେ। ଶନି ମାର୍ଗୀ ହେବେ, ଅର୍ଥାତ୍ ସେ ନିଜର ସଠିକ ଗତି ଅନୁସାରେ ଗୋଚର କରିବେ ଏବଂ ସଠିକ ଭାବରେ ଆପଣଙ୍କୁ ଫଳାଫଳ ମଧ୍ୟ ପ୍ରଦାନ କରିପାରିବେ। ତେବେ ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ ଏବଂ ରାଶିଚକ୍ରର 12ଟି ରାଶି ମଧ୍ୟରୁ ଅଷ୍ଟମ ରାଶି ହେଉଛି ବିଛା ରାଶି। ତେବେ ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି ଯେ ଆପଣଙ୍କ ରାଶିରେ ବର୍ତ୍ତମାନ ଶନି ଅଢ଼େଇ ଚାଲୁଛି, ତା ଉପରେ ପୁଣି ଶନି ବକ୍ରି ଅବସ୍ଥାରେ ଥିଲେ, ଯାହା ପାଇଁ ଆପଣ ବହୁତ ସମସ୍ୟାର ସମ୍ମୁଖୀନ ହେଉଥିଲେ। 3-4 ମାସ ହେବ ଆପଣ କିଛି ନା କିଛି ସମସ୍ୟା ଘେରରେ ଘେରି ହୋଇ ରହିଥିଲେ। ତାହା ଆପଣଙ୍କର ମାଆଙ୍କୁ ନେଇକି ହେଉ, ପ୍ରପର୍ଟିକି ନେଇକି ହେଉ କିମ୍ବା କୌଣସି ବି କାର୍ଯ୍ୟକୁ ନେଇକି ହେଉ, ଆପଣ ସବୁବେଳେ ଟେନସନରେ ରହୁଥିଲେ। କାରଣ ଆପଣଙ୍କ କୁଣ୍ଡଳୀର ଚତୁର୍ଥ ଭାବରେ ଶନି ବକ୍ରି ଅଛନ୍ତି ଏବଂ ଚତୁର୍ଥ ଭାବରେ ହିଁ ଶନି ମାର୍ଗୀ ହେବେ ଏବଂ ଚତୁର୍ଥ ଭାବଟି ହୋଇଥାଏ ମାଙ୍କର ଭାବ ଏବଂ ଚତୁର୍ଥ ଭାବଟି ମଧ୍ୟ ସମସ୍ତ ପ୍ରକାରର ଭୌତିକ ସୁଖର ଭାବ, ସମସ୍ତ ପ୍ରକାରର ସୁଖ ସୁବିଧାର ଭାବ ହୋଇଥାଏ ଚତୁର୍ଥ ଭାବ। ତ ଶନିଙ୍କର ବକ୍ରି ହେବା, ୟା ଉପରେ ପୁଣି ଶନିଙ୍କର ଅଢ଼େଇ ଆପଣଙ୍କ ଜୀବନରେ କେଉଁଠାରେ ନା କେଉଁଠାରେ ଆପଣଙ୍କ ଜୀବନର ଖୁସି ଗୁଡ଼ିକ କମ୍ ହୋଇଯାଉଥିଲା। ତ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଶନି ମାର୍ଗୀ ହେବା ପରେ ଆପଣଙ୍କୁ କେଉଁ ସବୁ ଫଳାଫଳ ପ୍ରଦାନ କରିବେ। ତ ବନ୍ଧୁମାନେ, ଶନି ଆପଣଙ୍କର ଚତୁର୍ଥ ଭାବରେ ମାର୍ଗୀ ହେବେ। ତେବେ ଶନିଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କର ଷଷ୍ଠ ଭାବ ଉପରେ ପଡ଼ିବ, ଆପଣଙ୍କର ଦଶମ ଭାବ ଉପରେ ପଡ଼ିବ ଏବଂ ଆପଣଙ୍କର ପ୍ରଥମ ଭାବ ଉପରେ ପଡ଼ିବ। ତ ଯେତେବେଳେ ଶନି ଆପଣଙ୍କର ଚତୁର୍ଥ ଭାବରେ ମାର୍ଗୀ ହୋଇଯିବେ, ସେତେବେଳେ ଆପଣଙ୍କର ଚତୁର୍ଥ ଭାବଟିକୁ ଆପଣମାନେ ଜାଣନ୍ତି, ଚତୁର୍ଥ ଭାବଟି ହୋଇଥାଏ ମାଙ୍କର ଭାବ, ସମସ୍ତ ପ୍ରକାରର ସୁଖ ସୁବିଧାର ଭାବ, ପ୍ରପର୍ଟିର ଭାବ, ଜମି ଜମାର ଭାବ। ତ ଆପଣଙ୍କ ମାଙ୍କର ଯଦି ଜଏଣ୍ଟ ପେନ୍ ଥିଲା, ବ୍ୟାକ୍ ପେନ୍ ଥିଲା କିମ୍ବା କୌଣସି ଜିନିଷ ସହ ଜଡ଼ିତ କୌଣସି ପ୍ରକାରର ପେନ୍ ଥିଲା, ତେବେ ଶନିଙ୍କର ମାର୍ଗୀ ହୋଇବା ପରେ ଆପଣ ଦେଖିବେ ଆପଣଙ୍କ ମାଙ୍କର ଏହିସବୁ ସ୍ୱାସ୍ଥ୍ୟଜନିତ ସମସ୍ୟାରେ ସୁଧାର ଆସିବାକୁ ଲାଗିବ। କିମ୍ବା କୌଣସି କଥାକୁ ନେଇକି ଯଦି ଆପଣଙ୍କର ମା ଚିନ୍ତିତ ରହୁଥିଲେ, ତ ସେସବୁ ମଧ୍ୟ ଦୂର ହୋଇଯିବ, ଆପଣଙ୍କ ମାଙ୍କର ଚିନ୍ତା କମ୍ ହୋଇଯିବ। ଏହା ବ୍ୟତୀତ ଯଦି କୌଣସି ଲୁହା ନିର୍ମିତ ବସ୍ତୁ କିମ୍ବା ଇଲେକ୍ଟ୍ରୋନିକ୍ସ ଜିନିଷ କିମ୍ବା ଗାଡ଼ି ଏସବୁ ଭଳି କିଛି ଜିନିଷରେ ଆପଣ ଡିଲ୍ କରିବାକୁ ଚାହୁଁଥିଲେ, ତ ଏପରି କିଛି ଜିନିଷ ଆପଣ କ୍ରୟ କରିବାରେ ସମର୍ଥ ହୋଇପାରିବେ। ତ ବନ୍ଧୁମାନେ, ଆପଣମାନେ ମନେ ରଖିବେ ଯେ ଯଦି ଶନି ଆପଣଙ୍କ କୁଣ୍ଡଳୀରେ ନୀଚ ସ୍ଥିତିରେ ଥାନ୍ତି, ଶତ୍ରୁ ଗୃହରେ ଥାନ୍ତି କିମ୍ବା କୌଣସି ଖରାପ ଗୃହରେ ବିରାଜମାନ ଥାନ୍ତି, ତ ଶନି ଅଢ଼େଇ ଏବଂ ଶନି ବକ୍ରି ସମୟରେ ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିବ। ବିଶେଷ କରି ଆପଣଙ୍କର ପ୍ରପର୍ଟିକୁ ନେଇକି, ମାଙ୍କୁ ନେଇକି କିମ୍ବା ସମସ୍ତ ପ୍ରକାରର ସୁଖ ସୁବିଧାରେ ଆପଣ କିଛି ନା କିଛି ସମସ୍ୟାର ସମ୍ମୁଖୀନ ହୋଇଥିବେ। ଆପଣଙ୍କ ଭିତରେ ସେସବୁକୁ ନେଇକି ଡିସାଟିସ୍ଫ୍ୟାକ୍ସନ୍ ଦେଖାଦେଇଥିବ ଏବଂ ଆପଣ ଯେଉଁ ବି କାର୍ଯ୍ୟ ଆରମ୍ଭ କରୁଥିଲେ, ସେଥିରେ ଚାରିପାଦ ଆପଣ ପଛକୁ ଯାଉଥିଲେ। ତ ଆପଣ ଯଦି ଏପରି ପରିସ୍ଥିତିକୁ ସାମ୍ନା କରିଛନ୍ତି, ତ ଆପଣ ବୁଝିନେବା ଉଚିତ ଯେ ଆପଣଙ୍କ କୁଣ୍ଡଳୀରେ ଶନି ନୀଚ ସ୍ଥିତିରେ ଅଛନ୍ତି। ତ ବନ୍ଧୁମାନେ, ମାର୍ଚ୍ଚ 2025 ପର୍ଯ୍ୟନ୍ତ ଆପଣଙ୍କର ଶନି ଅଢ଼େଇ ଚାଲିବ। ବନ୍ଧୁମାନେ, ଶନି ଆମର କୁଣ୍ଡଳୀର ଯେଉଁ ଗୃହରେ ବିରାଜମାନ ଥାନ୍ତି ଏବଂ ମାର୍ଗୀ ଅବସ୍ଥାରେ ଥାନ୍ତି, ଆମେ ଆମ ନିଜର ଅଧିକ ପାରିଶ୍ରମିକ ସେହି ଗୃହ ସହ ଜଡ଼ିତ କାର୍ଯ୍ୟରେ ଦେଇଥାଉ। ଆମର ଅଧିକ ସମୟ ସେହି କାର୍ଯ୍ୟରେ ଆମେ ବିନିଯୋଗ କରିଥାଉ। ତ ବର୍ତ୍ତମାନ ଯେତେବେଳେ ଶନି ମାର୍ଗୀ ହୋଇଯିବେ, ଆପଣ ନିଜ ମାଙ୍କ ସହିତ ଅଧିକ ସମୟ ବିତାଇବେ। ମାଙ୍କୁ ଆପଣ ବୁଝିବାକୁ ଚେଷ୍ଟା କରିବେ। କୌଣସି ପ୍ରପର୍ଟିକୁ ନେଇକି ଆପଣ ଡିଲ୍ କରିବେ। ତ ବନ୍ଧୁମାନେ, ମାର୍ଗୀ ଶନିଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଭାବ ଉପରେ ପଡ଼ିବ। ଷଷ୍ଠ ଭାବଟି ହୋଇଥାଏ ରୋଗ, ଋଣ ଏବଂ ଶତ୍ରୁର ଭାବ। ତ ଯଦି କୌଣସି ବ୍ୟକ୍ତି କୋର୍ଟ କଚେରୀ ମାମଲାରେ ବହୁତ ଅଧିକ ଚିନ୍ତିତ ଥିଲେ, ତ ବର୍ତ୍ତମାନ ମଧ୍ୟ ଯେହେତୁ ଶନି ଆପଣଙ୍କ କୁଣ୍ଡଳୀରେ ଦୁର୍ବଳ ସ୍ଥିତିରେ ଅଛନ୍ତି, ତ ଏସବୁ କ୍ଷେତ୍ରରେ ଏବେ ବି ଆପଣଙ୍କୁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ମାତ୍ର ଶନି ମାର୍ଗୀ ହେବା ପରଠାରୁ ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କୁ ସେସବୁରୁ ମୁକ୍ତି ମିଳିବାର କିଛିଟା ସମ୍ଭାବନା ରହୁଛି। ବନ୍ଧୁମାନେ, ଷଷ୍ଠ ଭାବଟି ହୋଇଥାଏ ରୋଗର ଭାବ ଏବଂ ଶନିଙ୍କର ଦୃଷ୍ଟି ଯେହେତୁ ଆପଣଙ୍କର ଷଷ୍ଠ ଭାବ ଉପରେ ପଡ଼ୁଛି, ତ ଆପଣ ନିଜର ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ଆପଣଙ୍କ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନିଅନ୍ତୁ। ତ ପଜିଟିଭ କଥା ହେଉଛି, ଯେତେବେଳେ ଶନି ମାର୍ଗୀ ହୋଇଯିବେ, ସେତେବେଳେ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ହେଉ, ଆପଣଙ୍କର ପର୍ସନାଲ ଲାଇଫରେ ହେଉ କିମ୍ବା ପ୍ରଫେସନାଲ ଲାଇଫରେ ହେଉ, ଆପଣଙ୍କର ଯେଉଁ ଶତ୍ରୁ ବନିଥିଲେ, ତ ଶନି ମାର୍ଗୀ ହେବା ପରେ ହୁଏତ ଆପଣଙ୍କର ଶତ୍ରୁମାନଙ୍କର ବିନାଶ ହୋଇପାରେ କିମ୍ବା ଆପଣଙ୍କର ଶତ୍ରୁମାନେ ଆପଣଙ୍କର ମିତ୍ରରେ ପରିଣତ ହୋଇଯାଇପାରନ୍ତି। ତେବେ ବନ୍ଧୁମାନେ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆପଣ କୌଣସି ଟ୍ରାଞ୍ଜାକ୍ସନ୍ କରୁଛନ୍ତି କିମ୍ବା କାହାଠାରୁ ପଇସା ଆଣିବାକୁ କିମ୍ବା ଦେବାକୁ ଚାହୁଁଛନ୍ତି, ତ ଏ ବିଷୟରେ ଆପଣ ଭଲ ଭାବରେ ଚିନ୍ତା କରନ୍ତୁ। ତ ବନ୍ଧୁମାନେ, ଆପଣ ନିଜର ସାମ୍ନାବାଲା ଉପରେ ଆଖି ବୁଜିକି ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। କାରଣ ଏକରେ ତ ଆପଣଙ୍କର ଶନି ଅଢ଼େଇ ଚାଲିଛି, ତା ଉପରେ ବର୍ତ୍ତମାନ ଆପଣଙ୍କର ଶନି ବକ୍ରି ଅଛନ୍ତି। ଶନି ମାର୍ଗୀ ହେଲା ପରେ ମଧ୍ୟ ଯେହେତୁ ଆପଣଙ୍କର ଶନି ଅଢ଼େଇ ଚାଲିଛି, ତ ଆଖି ବୁଜି ଆପଣ କାହା ଉପରେ ବି ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ, ନଚେତ୍ ଭବିଷ୍ୟତରେ ଆପଣଙ୍କୁ ବହୁତ ପଶ୍ଚାତାପ କରିବାକୁ ପଡ଼ିପାରେ। ମାର୍ଗୀ ଶନିଙ୍କର ଦୃଷ୍ଟି ଆପଣଙ୍କର ଦଶମ ଭାବ ଉପରେ ପଡ଼ିବ। ଆପଣମାନେ ଜାଣନ୍ତି, ଦଶମ ଭାବଟି କ୍ୟାରିୟରର ଭାବ ହୋଇଥାଏ, କାର୍ଯ୍ୟକ୍ଷେତ୍ରର ଭାବ ହୋଇଥାଏ ଏବଂ ମାର୍ଗୀ ଶନି ଯେତେବେଳେ ଆପଣଙ୍କର ଦଶମ ଭାବକୁ ଦେଖିବେ, ତ ଆପଣଙ୍କର କ୍ୟାରିୟରରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଯେଉଁମାନଙ୍କ ନିକଟରେ କୌଣସି ଚାକିରି ବାକିରି ନାହିଁ, ତ 15 ନଭେମ୍ବର ପରେ ଆପଣଙ୍କୁ ନିଜ ଯୋଗ୍ୟତା ଅନୁସାରେ ଚାକିରି ମଧ୍ୟ ମିଳିଯିବ। 15 ନଭେମ୍ବର ଠାରୁ ଆରମ୍ଭ କରିକି 15 ଫେବୃଆରୀ ମଧ୍ୟରେ ନିଶ୍ଚିତ ଭାବରେ ଆପଣଙ୍କୁ ଆପଣଙ୍କ ଯୋଗ୍ୟତା ଅନୁସାରେ ଚାକିରି ମିଳିଯିବ। ତ ଆପଣ ଚାକିରି ପାଇଁ ନିଜର ଚେଷ୍ଟାକୁ ଜାରି ରଖିଥାନ୍ତୁ। ବନ୍ଧୁମାନେ, ଶନି ଆପଣଙ୍କର ତୃତୀୟ ଭାବ ଏବଂ ଚତୁର୍ଥ ଭାବର ସ୍ୱାମୀ ଅଟନ୍ତି ଏବଂ ଚତୁର୍ଥ ଭାବ ଅର୍ଥାତ୍ କେନ୍ଦ୍ରରେ ଶନି ଶଶ ନାମକ ରାଜଯୋଗର ନିର୍ମାଣ କରୁଛନ୍ତି ଏବଂ ଶନି ମାର୍ଗୀ ହୋଇଯିବା ପରେ ଆପଣଙ୍କୁ ସେହି ଶଶ ନାମକ ରାଜଯୋଗର ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତି ହୋଇପାରିବ। ତ ନିଶ୍ଚିତ ଭାବରେ ଆପଣଙ୍କର କ୍ୟାରିୟରରେ ଏକ ପଜିଟିଭ ଚେଞ୍ଜେସ୍ ହେବ। କ୍ୟାରିୟରରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ, ଆପଣଙ୍କୁ କିଛି ଅପରଚ୍ୟୁନିଟି ମଧ୍ୟ ମିଳିବ। ତ ବନ୍ଧୁମାନେ, ଆପଣମାନେ ମନେ ରଖିବେ, ଯେତେବେଳେ ଶନିଙ୍କର ଦୃଷ୍ଟି ଆପଣଙ୍କର ଦଶମ ଭାବରେ ପଡ଼ିଥାଏ, କାର୍ଯ୍ୟକ୍ଷେତ୍ରରେ ଉପରେ ପଡ଼ିଥାଏ, ସେତେବେଳେ ଆପଣଙ୍କୁ ଅଧିକ କାର୍ଯ୍ୟ କରିବାକୁ ପଡ଼ିଥାଏ, ଆପଣଙ୍କୁ ଅଧିକ ରେସ୍ପନ୍ସିବିଲିଟି ନେବାକୁ ପଡ଼ିଥାଏ।
ଆପଣଙ୍କ ଉପରେ କାର୍ଯ୍ୟଭାର ବଢ଼ିଯାଇଥାଏ, ମାତ୍ର ଆପଣଙ୍କୁ ଶିଖିବାକୁ ମଧ୍ୟ ଅନେକ କିଛି କଥା ମିଳିଥାଏ ଏବଂ ଆପଣଙ୍କର କାର୍ଯ୍ୟସ୍ଥଳରେ ଆପଣଙ୍କ ମଧ୍ୟରେ ମ୍ୟାଚୁରିଟି ଲେବୁଲ ମଧ୍ୟ ବହୁତ ଅଧିକ ହୋଇଥାଏ। ତେବେ ବନ୍ଧୁମାନେ, ଆପଣମାନେ ଏହି ଭିଡ଼ିଓରେ ଜାଣିପାରିଲେ ଯେ ଶନି ଆପଣଙ୍କ କୁଣ୍ଡଳୀର କେଉଁ ଗୃହରେ ବକ୍ରି ହେବେ, କେଉଁ କେଉଁ ଗୃହ ଉପରକୁ ଶନିଙ୍କର ମାର୍ଗୀ ଦୃଷ୍ଟି ପଡ଼ିବ, ଏହା ସହିତ ଶନି ଆପଣଙ୍କୁ କେଉଁ କେଉଁ ଫଳ ପ୍ରଦାନ କରିବେ, କେଉଁ ସବୁ ଶୁଭ ଫଳ ଏବଂ କେଉଁ ସବୁ ଅଶୁଭ ଫଳ ପ୍ରଦାନ କରିବେ। ତେବେ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିନେବା କିଛି ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ସବୁ ଅଶୁଭତ୍ୱ ରହିଛି ତାର ଖଣ୍ଡନ ହୋଇପାରିବ ଏବଂ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହୋଇପାରିବ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ। ଆପଣଙ୍କ ପାଇଁ ହନୁମାନ ଚାଳିଶାର ପାଠ କରିବା ଅତ୍ୟନ୍ତ ଆବଶ୍ୟକ ଅଟେ। ପ୍ରତ୍ୟେକ ଦିନ ସୂର୍ଯ୍ୟାସ୍ତ ପରେ ଆପଣ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଏହା ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ଏହା ସହିତ ଆପଣ ପ୍ରତ୍ୟେକ ଦିନ ମଙ୍ଗଳଙ୍କର ବୀଜ ମନ୍ତ୍ର ମଧ୍ୟ 108 ଥର ଜପ କରନ୍ତୁ। ତେବେ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।